ସ୍ୱାଗତ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ସମାସର ଫଣ୍ଡାମେଣ୍ଟାଲ୍ସ, ଯେଉଁଟାକି ଆମେ କହିବା ସମାସ କାହାକୁ କହନ୍ତି, ଆମର ସମାସ ପ୍ରକାର ଭେଦ, ଆଉ ସେଥିରେ ଥିବା ବ୍ୟାସବାକ୍ୟ, ସମସ୍ୟମାନ ପଦ, ସମାସ ନିଷ୍ପନ୍ନ ପଦ, ଏସବୁ ଆଲୋଚନା କରିଥିଲେ। ତୁମେ ସେ ଭିଡ଼ିଓକୁ ଦେଖିବ। ହେଲେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ତତ୍ପୁରୁଷ ସମାସ ବିଷୟରେ ଆଲୋଚନା କରିବା। ତତ୍ପୁରୁଷ ସମାସ କାହାକୁ କହନ୍ତି, ତତ୍ପୁରୁଷ ସମାସର ପ୍ରକାର ଭେଦ ଏବଂ କେଉଁ କେଉଁ ଉପାୟରେ ତତ୍ପୁରୁଷ ସମାସ ସହଜରେ ଜାଣିହେବ, ସେଇ ବିଷୟରେ ଆମେ ଆଲୋଚନା କରିବା ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଏବେ ଆମେ ତତ୍ପୁରୁଷ ସମାସ କାହାକୁ କହନ୍ତି ସେ ବିଷୟରେ ଜାଣିବା। ବିଶେଷ କରି ଯେଉଁ ସମାସରେ ପରପଦର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଆମେ ତତ୍ପୁରୁଷ ସମାସ କହିବା। ପୂର୍ବପଦର ବିଭକ୍ତି ଚିହ୍ନ ଅନୁସାରେ ଆମର ତତ୍ପୁରୁଷ ସମାସ ନାମକରଣ କରାଯାଇଛି। ଯେପରି ଦ୍ୱିତୀୟ ତତ୍ପୁରୁଷ ଚିହ୍ନ ହେଲା କୁ, ତେଣୁ ତାକୁ କହିବା ଆମେ ଦ୍ୱିତୀୟ ତତ୍ପୁରୁଷ ସମାସ। ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ ବା ଦ୍ୱାରା, ସେଠି ଆମେ କହିବା ତାହା ହେଉଛି ତୃତୀୟ ତତ୍ପୁରୁଷ ସମାସ। ସେହିଭଳି ଚତୁର୍ଥର ଆମର କ'ଣ ହେଉଛି? କୁ ରହୁଛି, ତେଣୁ ଆମେ କହିବା ଚତୁର୍ଥୀ ତତ୍ପୁରୁଷ ସମାସ। ପଞ୍ଚମୀରେ ରୁ ରହୁଛି, ପଞ୍ଚମୀ ତତ୍ପୁରୁଷ ସମାସ। ଷଷ୍ଠୀରେ ବିଭକ୍ତି ଚିହ୍ନ ରହୁଛି ର, ଷଷ୍ଠୀ ତତ୍ପୁରୁଷ ସମାସ। ସପ୍ତମୀରେ ବିଭକ୍ତି ଚିହ୍ନ ରହୁଛି ରେ, ସେଠି ଆମେ କହିବା ସପ୍ତମୀ ତତ୍ପୁରୁଷ ସମାସ। ଏହା ବ୍ୟତୀତ ଆମର ନଞ୍ଜ ତତ୍ପୁରୁଷ ସମାସ ଏବଂ ଉପପଦ ତତ୍ପୁରୁଷ ସମାସ ମଧ୍ୟ ଏହି ତତ୍ପୁରୁଷ ସମାସ ଅନ୍ତର୍ଭୁକ୍ତ। ତେଣୁ ବର୍ତ୍ତମାନ ଆମେ ହ୍ୱାଇଟ୍ ବୋର୍ଡ଼ରେ ଦେଖିବା ଯେ ଏଇ ଯେଉଁ ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ବିଭକ୍ତିର ଚିହ୍ନ କେମିତି ଲୋପ ପାଇ ଆମର ତତ୍ପୁରୁଷ ସମାସ ହେଉଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ବର୍ତ୍ତମାନ ଧଳାପଟାକୁ ଦେଖିବା। ଦେଖ, ପ୍ରଥମେ ଆମର ଅଛି ଯେ ଦ୍ୱିତୀୟା ତତ୍ପୁରୁଷ ସମାସ। ଏ ଦ୍ୱିତୀୟା ତତ୍ପୁରୁଷ ସମାସ କ'ଣ ଅଛି ନା ପ୍ରଥମେ ଅଛି ସଭାଗତ। ୟାର ଚିହ୍ନ ହେଉଛି କ'ଣ? ଆମେ ଜାଣିଲେ ୟାର ଚିହ୍ନ ହେଉଛି କୁ। ଏଇଠି କୁଟା ଲୋପ ପାଇବ। ପୂର୍ବ ପଦରେ ଆମର କ'ଣ କରିବା, ଯେଉଁ କୁଟା ରହୁଛି ସେ କୁଟା ଏଠି ଲୋପ ପାଇବ। ପ୍ରଥମ ହେଲା କ'ଣ ନା ଏଠି କ'ଣ ହବ ନା ସଭାକୁ ଆଗତ। ଆମେ ଏଇ ଯେଉଁ ସଭାକୁ ଆଗତ କହିବା, ସେଟା ହେଉଛି ଆମର ବ୍ୟାସବାକ୍ୟ। ଏବଂ ଯେତେବେଳେ ସଭାଗତ ଲେଖା ହେଇଛି, ଏଇଟା ହେଲା ଆମର ସମାସ ନିଷ୍ପନ୍ନ ପଦ। ତେଣୁ ଆମର ଏଇଟାକୁ ଯେତେବେଳେ ପଢ଼ିବ ପରୀକ୍ଷାରେ ଯେ ସଭାଗତାକୁ ବ୍ୟାସବାକ୍ୟ ସହ ସମାସର ନାମ ଲେଖ, ଆମେ ଲେଖିବା ସଭାଗତ ସମାନ ସଭାକୁ ଆଗତ ଦ୍ୱିତୀୟ ତତ୍ପୁରୁଷ ସମାସ। ସେଇଭଳି ଆମେ କହିବା ବିଦ୍ୟା ପ୍ରାପ୍ତି, ବିଦ୍ୟାକୁ ପ୍ରାପ୍ତି, ଏ ଜାଗାରେ କୁ ରହିବ, ବିଦ୍ୟାକୁ ପ୍ରାପ୍ତି। ତାପରେ ଚରଣ କୁ ଆଶ୍ରିତ, ଚରଣାଶ୍ରିତ, ଏବଂ ଘରକୁ ମୁହାଁ, ଘର ମୁହାଁ, ଏବଂ ମନକୁ ଛୁଆଁ, ମନ ଛୁଆଁ, ଏଗୁলো ସବୁ ଆମେ କହିବା ଦ୍ୱିତୀୟ ତତ୍ପୁରୁଷ ସମାସ ଅନ୍ତର୍ଭୁକ୍ତ। ତା ସହିତ ପିଲାମାନେ, ଆମର ବ୍ୟାପ୍ତି ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ଯେମିତି ତାର ଉଦାହରଣ ଦେବା, ଚିରକାଳ ବ୍ୟାପୀ ସ୍ଥାୟୀ, ତାହା ହେଉଛି ଚିରସ୍ଥାୟୀ। ଚିରଶତ୍ରୁ, ଚିରକାଳକୁ ଶତ୍ରୁ, ଚିର ଶତ୍ରୁ, ଏଇଟା ମଧ୍ୟ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ତତ୍ପୁରୁଷ ସମାସ ହୁଏ। ତାପରେ ଆମେ ଦେଖିବା ତୃତୀୟ ତତ୍ପୁରୁଷ ସମାସ। ୟାର ଇଏ ହେଉଛି କ'ଣ? ଦ୍ୱାରା, ବା ଏଠି ଆମର କହିପାରିବା ରେ ମଧ୍ୟ ବସୁଛି, ରେ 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 ବା ଦ୍ୱାରା ଚିହ୍ନଟା। ତେଣୁ ଆମର କ'ଣ ହବ? ଏଠି ହେଲା ମନ ଗଢ଼ା, ଏଇଟା ହେଉଛି ଆମର ସମାସ ନିଷ୍ପନ୍ନ ପଦ। ୟାକୁ ଯେତେବେଳେ ବ୍ୟାସବାକ୍ୟ ଆମେ କରିବା, କ'ଣ ହବ ନା ମନରେ ଗଢ଼ା। ଏଇଟାକୁ ଆମେ ମନେ ମନେ ଭାବିବା, ସେ ଦ୍ୱାରା ମଧ୍ୟ ଲାଗିବ, ମନ ଦ୍ୱାରା ଗଢ଼ା। ତେଣୁ ଏଇଟା ମନ ଗଢ଼ା। ସେମିତି ସର୍ପ, ସର୍ପାଘାତ, ସର୍ପ ଦ୍ୱାରା ଆଘାତ, ସର୍ପାଘାତ। ରୋଗାକ୍ରାନ୍ତ, ରୋଗ ଦ୍ୱାରା ଆକ୍ରାନ୍ତ, ଏଠି ଦ୍ୱାରା ବସୁଛି, ରୋଗାକ୍ରାନ୍ତ, ତୃତୀୟା ତତ୍ପୁରୁଷ ସମାସ। ସେମିତି ହାତରେ ଲେଖା ବା ହାତ ଦ୍ୱାରା ଲେଖା, ତାହା ମଧ୍ୟ ହବ ତୃତୀୟା ତତ୍ପୁରୁଷ ସମାସ। ତାପରେ ଆସିଲା ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥ ତତ୍ପୁରୁଷ ସମାସ ଆମେ ଜାଣିଛେ ଯେ କ'ଣ ନା ପାଇଁ ବା ନିମିତ୍ତାର୍ଥେ ଚତୁର୍ଥୀ ହୁଏ, ବା କୁଙ୍କୁ ମାନକୁ ମଧ୍ୟ ଥିଲେ ବିଭକ୍ତି ଚିହ୍ନ, ଏଇଟା ଆମେ କହିପାରିବା କୁ ଚିହ୍ନ ରହିପାରିବ ବା ପାଇଁ ବା ନିମିତ୍ତ ଅର୍ଥ ମଧ୍ୟ ରହିପାରିବ। ପାଇଁ ବା ନିମିତ୍ତ, ଏଇ ଯେଉଁ ବିଭକ୍ତି ଚିହ୍ନ ଥିଲେ ଆମେ ଏଇ ଅନୁସାରେ ତାକୁ କହିପାରିବା ଚତୁର୍ଥୀ ତତ୍ପୁରୁଷ ସମାସ। ଯେମିତି ଆମ ରଙ୍ଗମଞ୍ଚ, ରଙ୍ଗ ପାଇଁ ବା ରଙ୍ଗ ମଞ୍ଚ ବା ହେଉଛି ରଙ୍ଗ ପାଇଁ ମଞ୍ଚ ହେଉଛି ରଙ୍ଗମଞ୍ଚ। ଏବଂ ଦେବାର୍ପିତ ବା ଦେବଙ୍କୁ ଅର୍ପିତ, ଏଠି କୁ ବସି ପଡ଼ିବା ହେଲା, ଦେବ କୁ ଅର୍ପିତ, ଦେବାର୍ପିତ। ଯାଦୁ ମଲମ, ଯାଦୁ ନିମିତ୍ତ, ଯାଦୁ ନିମିତ୍ତ ମଲମ, ଯାଦୁ ମଲମ। ଧର୍ମପତ୍ନୀ, ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ। ଦେବଦତ୍ତ, ଦେବଙ୍କୁ ଦତ୍ତ ବା ଦେବକୁ ଦତ୍ତ, ଦେବଦତ୍ତ। ଏଇଟା ଆମର ପାଇଁ ବା ନିମିତ୍ତ ବା ଆମର କୁ ର ବିଭକ୍ତି ଚିହ୍ନ ଲୋପ ପାଇକିରି ଆମର ଏଇ ଚତୁର୍ଥୀ ତତ୍ପୁରୁଷ ସମାସ ହେଉଛି। ତାପରେ ଆମେ ଆସିବା ପଞ୍ଚମୀ ତତ୍ପୁରୁଷ ସମାସ। ଏଥିରେ ଆସିଲା ରୁ, ଆମର ଚିହ୍ନ ହେଲା ରୁ, ତେଣୁ ପଥରୁ ଭ୍ରଷ୍ଟ, ପଥଭ୍ରଷ୍ଟ। ଧର୍ମରୁ ଛଡ଼ା, ଧର୍ମ ଛଡ଼ା। ସାପରୁ ମୁକ୍ତ, ସାପ ମୁକ୍ତ। ବାସରୁ ଚ୍ୟୁତ, ବାସଚ୍ୟୁତ। ପଙ୍କରୁ ଜାତ, ପଙ୍କଜ, ପଙ୍କଜ ହେଲା ପଙ୍କରୁ ଜାତ ହେଲା। ଆଚ୍ଛା, ତାପରେ ଏଠି ଆସିଲା ବିଦେଶାଗତ, ବିଦେଶରୁ ଆଗତ। ତାପରେ ଆସିଲା ଆମର ଷଷ୍ଠୀ ତତ୍ପୁରୁଷ। ଏହାର ଚିହ୍ନ ହେଲା କ'ଣ? ବିଭକ୍ତି ଚିହ୍ନ ହେଲା ର। ତେଣୁ ବିଭକ୍ତି ଚିହ୍ନ ର ଅନୁସାରେ ଆମେ ଦେଖିବା କ'ଣ ନା ଏଠି ନଦୀ ଜଳ, ନଦୀର ଜଳ, ନଦୀ ଜଳ। ଗାଁ ଦାଣ୍ଡ, ଗାଁର ଦାଣ୍ଡ। କିନ୍ତୁ ପିଲାମାନେ, ଏଠି ଯୋଉ ମଝି ଦାଣ୍ଡ ଅଛି, ଆମେ ମଝିର ଦାଣ୍ଡ କଲେ ଭୁଲ ହବ, କାହିଁକିନା ଆମେ କରିପାରିବା ଦାଣ୍ଡର ମଝି, ମଝି ଦାଣ୍ଡ। ସେଇଭଳି ଭାବରେ ମଧ୍ୟାହ୍ନ ଅଛି, ଅହନର ମଧ୍ୟ, ମଧ୍ୟାହ୍ନ। ତାପରେ ରାଜପଥ, ଏଠି ରାଜର ପଥ ଲେଖା ହବନି, ଆମର ପଥମାନଙ୍କର ରାଜା, ରାଜପଥ। ତାପରେ ଆସିଲା କର୍ମଫଳ, କର୍ମର ଫଳ। ଏଠି ଜଗନ୍ନାଥ ହବ, ବ୍ୟାସ ବାକ୍ୟଟା ଆମର କ'ଣ ହବ ନା ଏଠି ଇଏ ଅଛି କ'ଣ ବ୍ୟାସ ବାକ୍ୟ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ଏଇଟା ହେବା କଥା କ'ଣ? ଜଗନ୍ନାଥ। କ'ଣ ହବ ନା ଜଗତର ନାଥ ଜଗନ୍ନାଥ। ଆମେ ଲେଖିପାରିବା ଜଗନ୍ନାଥ। ଏଇଟା ହେଲା ସମାସ ନିଷ୍ପନ୍ନ ପଦ। ଯେତେବେଳେ ଆମେ ତାକୁ ବ୍ୟାସ ବାକ୍ୟ ଲେଖିବା, ଜଗତର ନାଥ ଜଗନ୍ନାଥ, ଏଠି ରଟି ଲୋପ ହେଇଯାଉଛି। ତାପରେ ଛାଗ ଦୁଗ୍ଧ। ପିଲାମାନେ, ଏଠି ଛାଗଟା ହେଲା ପୁଲ୍ଲିଙ୍ଗବାଚକ ଶବ୍ଦ, କିନ୍ତୁ ପ୍ରକୃତରେ ଛାଗ ଦୁଗ୍ଧ ଦିଏନି, ଏଇଟା ହବ ଛାଗିର ଦୁଗ୍ଧ। ଯେତେବେଳେ ବ୍ୟାସ ବାକ୍ୟରେ ଛାଗି ହବ, କିନ୍ତୁ ସମାସ ନିଷ୍ପନ୍ନ ପଦରେ ଏଟା ଛାଗ ହେଇଯିବ। ସେମିତି କୁକୁଟାଣ୍ଡ, କୁକୁଟାଣ୍ଡ ହେଲା କୁକୁଟିର ଅଣ୍ଡ, କୁକୁଟାଣ୍ଡ, ବୁଝିପାରିଲା? ଏଇଟା ହେଲା ଆମର ଛାଗି ଦୁଗ୍ଧ, ସେମିତି ଛାଗ ଦୁଗ୍ଧ ହେଲା। ତାପରେ ଆସିଲା ସପ୍ତମୀ ତତ୍ପୁରୁଷ। ଏଠିରେ ପୂର୍ବରେ ଆମେ କହିଥିଲି ଯେ ତିନିଟା ସ୍ଥାନରେ ଆମର ରହୁଛି, ସ୍ଥାନାଧିକରଣେ, କାଳାଧିକରଣେ, ବିଷୟାଧିକରଣେ। ତେଣୁ କ'ଣ ଜଳରେ ମଗ୍ନ, ଗୋଟେ ସ୍ଥାନ ବସିଲା ଜଳଟା, ତେଣୁ ଜଳରେ ମଗ୍ନ। ପାପାସକ୍ତ, ପାପରେ ଆସକ୍ତ। ହାଣ୍ଡି ରନ୍ଧା, ହାଣ୍ଡି ରେ ରନ୍ଧା। ତାପରେ ଆସିଲା ରଣପଟୁ, ରଣରେ ପଟୁ। ଅଣ୍ଟା ଗୁଞ୍ଜା, ଅଣ୍ଟା ରେ ଗୁଞ୍ଜା। ତେଣୁ ଏଇ ଯୋଉ ରହିଲା ଆମର ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ଏଗୁଡ଼ିକ ସବୁ ଆମର ଏଇ କୁ ଦ୍ୱାରା, କୁ, ରୁ, ର, ରେ, ଏଇ ଯୋଉ ବିଭକ୍ତିର ଚିହ୍ନ ଅନୁସାରେ ଆମେ ତାକୁ ସେଇ ବିଭକ୍ତିର କ'ଣ ଚିହ୍ନକୁ ଦେଖିକିରି ଆମେ କହିପାରିବା ତାହା ସେଇ ସମାସ। ଦ୍ୱିତୀୟ ବିଭକ୍ତିର ଚିହ୍ନ ଅନୁସାରେ ଦ୍ୱିତୀୟ ତତ୍ପୁରୁଷ ସମାସ, ଏଇଭଳି ସପ୍ତମୀ ତତ୍ପୁରୁଷ ସମାସ ପର୍ଯ୍ୟନ୍ତ ଆମେ ଜାଣିପାରିବା। ପିଲାମାନେ, ଆମେ ଏବେ ନଞ୍ଜ ତତ୍ପୁରୁଷ ସମାସ ଏବଂ ଉପପଦ ତତ୍ପୁରୁଷ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ନଞ୍ଜ ତତ୍ପୁରୁଷ କାହାକୁ କହନ୍ତି ନା ବିଶେଷ କରି ନାସ୍ତି ପଦ ସହ ଅନ୍ୟ ପଦର ସମାସ ହେଲେ ତାକୁ ଆମେ କହିବା ତାହା ହେଉଛି ନଞ୍ଜ ତତ୍ପୁରୁଷ ସମାସ। ଏଠି ଆମେ ଦୁଇଟି ସୂତ୍ର ଦେଖିବା। ଗୋଟିଏ ହେଉଛି କ'ଣ ନା ପରପଦରେ, ଆମେ ଜାଣିଛେ ଦୁଇଟା ପଦ ରହୁଛି ସମାସର, ଗୋଟେ ହେଉଛି ପୂର୍ବ ପଦ, ଗୋଟେ ହେଉଛି ପରପଦ। ପରପଦର ଆରମ୍ଭରେ ଆମର ସ୍ୱରବର୍ଣ୍ଣ ଥିବ ଏବଂ ସ୍ୱରବର୍ଣ୍ଣ ଯଦି ଥାଏ, ତା ପୂର୍ବରେ ଯେଉଁ ନଟା ଥିବ ପୂର୍ବ ପଦରେ, ସେଇ ନ ସ୍ଥାନରେ କ'ଣ ହବ? ଅନ ହେଇଯିବ ବା କେତେକ ଜାଗାରେ ମଧ୍ୟ ଅଣ ହେଇଯାଏ। ଦେଖିବା ଆମେ ତା ଉଦାହରଣ। ନଟା କେମିତି ହେଉଛି ଦେଖନ୍ତୁ। ଏଠି ନ ପ୍ରଥମରେ ଅଛି, ପୂର୍ବ ପଦ ଅଛି ନ, ପରପଦ ଅଛି ଅ। ଅଭିଜ୍ଞ, ଏଠି ସ୍ୱରବର୍ଣ୍ଣ ରହିଲା ଅଟା, ତେଣୁ ଅନ, ଏଇ ଅନଭିଜ୍ଞଟା, ଅଭିଜ୍ଞଟା କ'ଣ ହେଲା? ୟା ସହିତ ମିଶିଗଲା, ତେଣୁ ଅନ ହେଇଗଲା, ଅନଭିଜ୍ଞ। ସେମିତି ନ ଅସନ, ଏଠି ଅଟା ହେଲା ସ୍ୱରବର୍ଣ୍ଣ, ନ ଅସନ, ଅନଶନ। ସେମିତି ଆମର କ'ଣ ଅଛି, କେତେକ ଜାଗାରେ ବ୍ୟାସ ବାକ୍ୟଟା କ'ଣ ହେଇଥିବ ନା ଆମର ରହିଲା ବ୍ୟାସ ବାକ୍ୟରେ କ'ଣ ଏଇଟା ନ ଅସନ ଅନଭିଜ୍ଞ ରହିଲା। ଏଠି ସେମିତି ନ ଆବିଳ ବ୍ୟାସ ବାକ୍ୟ ଥିଲେ ଆମର ସମାସ ନିଷ୍ପନ୍ନ ପଦ ରହିବ ଅନାବିଳ। ତେଣୁ ବେଳେବେଳେ ପ୍ରଶ୍ନ ଏମିତି ଆସେ, ଅନାବିଳଟା କ'ଣ ହବ ନା ନ ଆବିଳ। ଯେହେତୁ ଅନା ଆସିଲା, ଆ ସହିତ ମିଶିକି ଏଠି ଅଛି, ତେଣୁ ଅନାବିଳ ହେଲା କ'ଣ? ନ ଆବିଳ, ଅନାବିଳ। ସେମିତି ଅନାଦର କ'ଣ ହବ? ନ ଆଦର। ଏଗୁଡ଼ିକ ସବୁ କ'ଣ ହବ ନା ଆମର ନଞ୍ଜ ତତ୍ପୁରୁଷ ସମାସର ଉଦାହରଣ। ତା ସହିତ ମଧ୍ୟ ଅଛି ଗୋଟେ ନ ଅତି ଦୀର୍ଘ। ନିୟମ ଅନୁସାରେ ହେବା କଥା ଅନତି ଦୀର୍ଘ, ତାକୁ ମଧ୍ୟ ତାହା କୁହାଯାଇପାରିବ, ନାତି ଦୀର୍ଘ ମଧ୍ୟ କୁହାଯାଇପାରିବ। ତାପରେ ଆମେ ଦେଖିବା ଯେ ଦ୍ୱିତୀୟ ନିୟମ କ'ଣ ଅଛି ନା ବ୍ୟଞ୍ଜନ ବର୍ଣ୍ଣ ଯଦି ଥିବ କ'ଣ ପରପଦର, ଯେମିତି ଆମେ ଦେଖିଲେ ସ୍ୱରବର୍ଣ୍ଣ ଥିଲା, ସେମିତି ଯଦି ପରପଦରେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତାହେଲେ ସେଇଠି ନ ସ୍ଥାନରେ କ'ଣ ହବ? ଅ ହବ। କେମିତି ଆମେ ଦେଖିବା ଉଦାହରଣ। ନ ବାଟ, ଏଠି ଦେଖନ୍ତୁ ନ ପରେ ଆମର କ'ଣ ଅଛି? ଏଇଟା ବ୍ୟଞ୍ଜନ ବର୍ଣ୍ଣ। ନ ବାଟ ହେଲା କ'ଣ? ଅବାଟ। ନ ଗଣ୍ୟ, ଅଗଣ୍ୟ। ସେମିତି ତାର ବିପରୀତଟା ଦେଇଛି। ଏଠି କ'ଣ ଆମର ସମାସ ନିଷ୍ପନ୍ନ ପଦ ଦେଇଛି, ତାକୁ ଆମେ ବେଶୀ ବାକ୍ୟ କ'ଣ କରିବା? ଅଲଗା ଅଛି, ଅ ଅ ଯେହେତୁ ସ୍ୱରବର୍ଣ୍ଣ ଅଛି, ନ ଲଗା, ଅଲଗା। ତାପରେ ଅଛି ଏଠି କ'ଣ ଅଟା ଅଛି, ଅ ଥିଲେ କ'ଣ? ନ ମାପ, ତାମାନେ କ'ଣ ନ ମାପ ହବ ଅନାପ। ଏଠି କ'ଣ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ଏଠି ନ ପରେ ବ୍ୟଞ୍ଜନ ବର୍ଣ୍ଣ ଆସୁଛି, ତେଣୁ ନ ମାପ ଅମାପ, ନ ଦୂର ଅଦୂର, ନ ଭଦ୍ର ଅଭଦ୍ର, ନ ଖିଆ ଅଖିଆ, ନ ମାପ ଅମାପ। କିନ୍ତୁ ଦେଖାଯାଏ ଏଠି ଦେଖନ୍ତୁ ନ ଓଡ଼ିଆ, ଆମେ କହିବା ଅଣ ଓଡ଼ିଆ, ନ ହଳଦିଆ, ତାକୁ ଆମେ କହିବା ଅଣ ହଳଦିଆ।
ଏସବୁ ଆମର ହେଲା କ'ଣ ନା ନଞ୍ଜ ତତ୍ପୁରୁଷ ସମାସର ସବୁଗୁଡ଼ିକ ଉଦାହରଣ। ତା ସହିତ ଆମେ ଦେଖିବା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ କାହାକୁ କହନ୍ତି ନା ଶବ୍ଦ ଗଢ଼ିବା ପାଇଁ ଧାତୁର ପୂର୍ବରେ ଅନ୍ୟ ଏକ ପଦ ବ୍ୟବହାର କରାଯାଇଥାଏ। ଯେଉଁ ପଦକୁ ଆମେ ବ୍ୟବହାର କରିବା, ସେଇ ପଦକୁ ଆମେ କହିବା ତାହା ହେଉଛି ଉପପଦ। ବିଶେଷ କରି ଉପପଦ ସହ ଆମର ଯଦି ଧାତୁ ମିଶିବ, କ'ଣ କ'ଣ ନା ଉପପଦ ତା ସହିତ ମିଶିବ ଧାତୁ, ମିଶିଲେ ତାକୁ ଆମେ କହିବା ଉପପଦ ତତ୍ପୁରୁଷ ସମାସ। ସେଇଟା ହେବ। ମନେ ରଖିବା ପିଲାମାନେ, ଉପପଦ ସହିତ ଧାତୁ ମିଶିଲେ ତାହା ହେବ ଉପପଦ ସମାସ। ଉଦାହରଣ ଆମେ ଦେବା। ଦେଖନ୍ତୁ, ଗୋଟେ ଉଦାହରଣ ଦେଇଛି ଦିନକର। ଏଇଟା ହେଉଛି ଗୋଟେ ଉପପଦ ତତ୍ପୁରୁଷ ସମାସର ଗୋଟିଏ ଉଦାହରଣ। ତେଣୁ ଦିନକର, ଏଠି ଦେଖନ୍ତୁ, ଦିନଟା କ'ଣ? ଉପପଦ। ଏଇ ଦିନଟା, କର ହେଲା ଧାତୁ। ଦିନ ଯୁକ୍ତ କର ଦିନକର। କ'ଣ ହବ? ଏଇ କରଟା କ'ଣ ହେଲା ନା କୃ ଧାତୁରୁ ଆସିଲା। କେମିତି? କର ଅର୍ଥ କ'ଣ? କରକୁ ଭାଙ୍ଗିଲେ କ'ଣ ହବ ଧାତୁଟା? କୃ ଯୁକ୍ତ ଅ ସମାନେ କର। ତେଣୁ ଇଏ କ'ଣ କହିଲା? ସୂତ୍ର କହିଲା ଯେ ଉପପଦ ସହିତ ଆମର ଧାତୁ ମିଶିଲେ ତାହା ହେଉଛି ଉପପଦ ତତ୍ପୁରୁଷ ସମାସ। ତେଣୁ ଏଠି ଦିନ ରହିଲା ଉପପଦ, କର ରହିଲା କୃ କର ଧାତୁଟା ମିଶିକି ହେଲା ଦିନକର। ତାର ବ୍ୟାସବାକ୍ୟଟା କ'ଣ ହବ ନା ଦିନରେ କର ଦିଏ ଯେ ସିଏ ହେଉଛି ଦିନକର, ବା ଦିନ କରେ ଯେ ସିଏ ହେଉଛି ଦିନକର। ସେଇଭଳି ଆମର ମଧୁପ, ମଧୁ ପାନ କରେ ଯେ ସେ ମଧୁପ, ମଧୁ ପାନ କରେ ଯେ ସେ ମଧୁପ, ଏଟା ହେଉଛି ଉପପଦ ତତ୍ପୁରୁଷ ସମାସ। ସେଇଭଳି ଭାବରେ ଜଳଦ କ'ଣ ହେବ ନା ଜଳ ଦାନ କରେ ଯେ ସିଏ ହେଲା ଜଳଦ, ତାହା ମଧ୍ୟ ଉପପଦ ତତ୍ପୁରୁଷ ସମାସ। ତାପରେ ସାର୍ ସତ୍ୟବାଦୀ, ସତ କହେ ଯେ ସତ୍ୟବାଦୀ, ମିଛ କହେ ଯେ ମିଥ୍ୟାବାଦୀ। ଏଇଟା ଆମର ଏହାର ଗଠନ କେମିତି ଅଛି? ସତ୍ୟ ବଦ ଇନ୍, ସତ୍ୟ ହେଲା ଉପପଦ, ବଦ ଧାତୁ, ଇନ୍ ପ୍ରତ୍ୟୟ ହେଲା ସତ୍ୟବାଦୀ। ସେମିତି ଜଳ ହେଲା ଜଳ ଦା ଧାତୁରୁ ଜଳ ଦ। ଏଗୁଡ଼ିକ ଆମର ସବୁ ହେଲା ଉପପଦ ତତ୍ପୁରୁଷ ସମାସ। ତେଣୁ ପିଲାମାନେ, ଆମେ ଏକୁ ବାରମ୍ବାର ଟିକେ ଅଭ୍ୟାସ କରିବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ୟାକୁ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ଆମର କ'ଣ କରିବ? କମେଣ୍ଟସ୍ ଦେବ। ତା ସହିତ ଯଦି କେହି ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।